ରାଜସ୍ଥାନ ବିପକ୍ଷ ମ୍ୟାଚ ପୂର୍ବରୁ ଦିଲ୍ଲୀକୁ ଲାଗିଲା ବଡ଼ ଝଟକା। ଏହି ଖେଳାଳି ହଠାତ୍ ଠକିଲେ ଦିଲ୍ଲୀ ଟିମକୁ। ଆଇପିଏଲ୍ 2023ରେ ଏପର୍ଯ୍ୟନ୍ତ ଗୋଟିଏ ବି ମ୍ୟାଚ୍ ଜିତିନଥିବା ଦିଲ୍ଲୀ ଦଳ ଏକାଦଶ ମ୍ୟାଚରେ ରାଜସ୍ଥାନ ରୟାଲ୍ସକୁ ଭେଟିବ। ଏହି ମ୍ୟାଚ ପୂର୍ବରୁ ଦିଲ୍ଲୀ ରାଜଧାନୀ ଏକ ବଡ଼ ଅସୁବିଧାର ସମ୍ମୁଖୀନ ହୋଇଛି। ଦଳର ଜଣେ ଅଭିଜ୍ଞ ଖେଳାଳି ହଠାତ୍ ଦଳ ଛାଡ଼ି ନିଜ ଦେଶକୁ ଫେରିଛନ୍ତି। ଏହି ଖେଳାଳି ଦଳ ପାଇଁ ବର୍ତ୍ତମାନ ଏପର୍ଯ୍ୟନ୍ତ ଦୁଇଟି ଆଇପିଏଲ୍ ମ୍ୟାଚ୍ ଖେଳିଥିଲେ। ବର୍ତ୍ତମାନ ଏହି ଖେଳାଳି ନିଜ ଦେଶକୁ ଫେରିବାକୁ ନିଷ୍ପତ୍ତି ନେଇ ଦଳକୁ ଏକ ବଡ଼ ଝଟକା ଦେଇଛନ୍ତି। ଅଷ୍ଟ୍ରେଲିଆର ମାରାତ୍ମକ ଅଲରାଉଣ୍ଡର ମିଚେଲ ମାର୍ଶ ତାଙ୍କ ଘରକୁ ଫେରିଥିବା ଖବର ଆସିଛି। କ୍ରିକବଜ୍ ଅନୁଯାୟୀ ମିଚେଲ ମାର୍ଶ ବିବାହ କରିବାକୁ ଯାଉଛନ୍ତି, ଯେଉଁଥିପାଇଁ ସେ ଘରକୁ ଫେରିଛନ୍ତି। ଆମେ ଆପଣଙ୍କୁ କହୁ ଯେ ମିଚେଲ ମାର୍ଶ ତାଙ୍କ ପ୍ରେମିକା ଗ୍ରେଟା ମାର୍ଶ ସହିତ 11 ସେପ୍ଟେମ୍ବର 2023ରେ ବିବାହ କରିବେ। ମିଚେଲ ମାର୍ଶ ଏବଂ ଗ୍ରେଟା ମଧ୍ୟ ଦୀର୍ଘ ସମୟ ଧରି ଏକ ସମ୍ପର୍କରେ ଥିଲେ। ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ସେ ଏକ ସପ୍ତାହ ପାଇଁ ଅଷ୍ଟ୍ରେଲିଆ ଯାଉଛନ୍ତି। ଏହାପରେ ସେ ଦିଲ୍ଲୀ ରାଜଧାନୀ ଦଳରେ ଯୋଗ ଦେବେ। ଦଳ ଏପର୍ଯ୍ୟନ୍ତ ଖେଳାଇଥିବା ଉଭୟ ମ୍ୟାଚରେ ମାର୍ଶ ପ୍ଲେଇଂ 11 ଅଂଶ ହୋଇସାରିଛନ୍ତି। ଦିଲ୍ଲୀ ରାଜଧାନୀ ଦଳ ଟୁର୍ଣ୍ଣାମେଣ୍ଟରେ ବହୁତ ଖରାପ ଆରମ୍ଭ କରିଛି। ଦିଲ୍ଲୀ ରାଜଧାନୀ ଏପର୍ଯ୍ୟନ୍ତ ଦୁଇଟି ମ୍ୟାଚ ଖେଳିଛି ଏବଂ ଦଳ ଉଭୟରେ ପରାଜୟର ସମ୍ମୁଖୀନ ହୋଇଛି।